ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଦୀର୍ଘକାଳ ଅପେକ୍ଷା ପରେ ଆପାତତଃ ଏବେ ଭାରତ ପାଇଁ ଏକ ଭଲ ଖବର ଆସି ପହଞ୍ଚିଛି। ଭଲ ଖବର ଏହା କି 26/11ର ମାଷ୍ଟର ମାଇଣ୍ଡ ବା ଏହି ତାଣ୍ଡବ ଲୀଳାର ପ୍ରଚ୍ଛଦ ପଟରେ ଯେଉଁ ଯୋଜନା କରିଥିଲା ଆତଙ୍କବାଦୀ ତହଉର ରାଣା, ଆମେରିକା ଦ୍ୱାରା ଭାରତକୁ ପ୍ରତ୍ୟର୍ପଣ କରିବାର ସମସ୍ତ ପ୍ରକାରର ନିଷ୍ପତ୍ତି ସରିଛି। ଖୁବ୍ ଶୀଘ୍ର ତହଉର ରାଣା ଭାରତରେ ପହଞ୍ଚିବ। 26/11ରେ ଯେଉଁଭଳି ଭୟାବହ ଆତଙ୍କବାଦୀ ହମଲା ମୁମ୍ବାଇରେ ଦେଖିବାକୁ ମିଳିଥିଲା, ଆପାତତଃ ଏହାର ଅନେକ ଗୁଡ଼ିଏ ଆତଙ୍କବାଦୀଙ୍କୁ ତ ସେତେବେଳେ ଢେର କରିଦିଆଯାଇଥିଲା, କିନ୍ତୁ ଏ ସମ୍ପୂର୍ଣ୍ଣ ଘଟଣାବଳୀ ପଛରେ ଯେଉଁମାନଙ୍କର ହାତ ରହିଥିଲା, ଏମାନଙ୍କ ଭିତରେ ତହଉର ରାଣା ଏହି ସମ୍ପୂର୍ଣ୍ଣ ଯୋଜନାର ମାଷ୍ଟର ମାଇଣ୍ଡ ଥିବାର ଆପାତତଃ ପ୍ରମାଣ ମିଳିଥିଲା। ଏହାକୁ ନେଇ ଦୀର୍ଘଦିନ ବିଚାର ମଧ୍ୟ ଚାଲିଥିଲା ଏବଂ ମୋଟାମୋଟି ଭାବରେ ଆମେରିକାର କୋର୍ଟ ଏବେ ନିଷ୍ପତ୍ତି ନେଇଛି କି ତହଉର ରାଣାକୁ ଭାରତ ପ୍ରତ୍ୟର୍ପଣ କରାଯିବାର ଯଥେଷ୍ଟ କାରଣ ରହିଛି, ଏହାକୁ ତ୍ୱରିତ ଗତିରେ କାର୍ଯ୍ୟକାରୀ କରାଯାଉ। ଯେମିତିକି ଆମେ ଜାଣିଛେ, 26/11 ଅର୍ଥାତ୍ ନଭେମ୍ବର ମାସ 26 ତାରିଖ 2008 ମସିହାରେ ପାକିସ୍ତାନର କରାଚିରୁ 10 ଜଣ ଆତଙ୍କବାଦୀ ସାମୁଦ୍ରିକ ପଥରେ ମୁମ୍ବାଇରେ ପହଞ୍ଚନ୍ତି। ଭାରତର କୋଷ୍ଟଗାର୍ଡକୁ ଚକମା ଦେଇ ଏମାନେ ମୁମ୍ବାଇରେ ପାଦ ରଖିବା ମାତ୍ରେ ଦୁଇ ଜଣ ଆତଙ୍କବାଦୀ ଟ୍ରାଇଡେଣ୍ଟ ହୋଟେଲ, ଦୁଇ ଜଣ ଆତଙ୍କବାଦୀ ତାଜ ହୋଟେଲ, ଚାରି ଜଣ ଆତଙ୍କବାଦୀ ନରିମାନ ହାଉସରେ ପହଞ୍ଚନ୍ତି ଏବଂ ପହଞ୍ଚିବା ମାତ୍ରେ ଅନ୍ଧାଧୁନ ଗୁଳିଚାଳନା କରନ୍ତି। ଫଳରେ ପାଖାପାଖି 164 ଜଣଙ୍କର ମୃତ୍ୟୁ ହେବା ତଳେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଆହତ ହୁଅନ୍ତି। ଏବଂ କେବଳ 26 ତାରିଖ ନୁହଁ, 26, 27, 28 ଏବଂ 29 ତାରିଖରେ ଭାରତର ଏନ୍ଏସ୍ଜି କମାଣ୍ଡୋମାନେ ସମସ୍ତ ଆତଙ୍କବାଦୀମାନଙ୍କୁ ମାରିଦେବାରେ ସଫଳ ହୁଅନ୍ତି, କିନ୍ତୁ ଜଣେ ଧରାପଡ଼େ, ଯାହାକୁ ଅଜମଲ କସବ ବୋଲି ଆମେ ଜାଣିଛେ। ଏବଂ ଭାରତର ବି ବିଚାର ପ୍ରକ୍ରିୟା ଦେଖନ୍ତୁ, 2008ରୁ 2012 ପର୍ଯ୍ୟନ୍ତ ଏହା ଉପରେ ବିଚାର ଚାଲେ। 4 ବର୍ଷ ଏହି ଆତଙ୍କବାଦୀ ଜୀବିତ ରୁହେ ଏବଂ 2012 ମସିହାରେ ତାକୁ ମୃତ୍ୟୁଦଣ୍ଡ ଦିଆଯାଏ। କିନ୍ତୁ ଏ ତ ଗଲା ଯିଏ ସମ୍ମୁଖରେ ଆତଙ୍କବାଦ ଘଟଣା ଚଳାଇଥିଲା, କିନ୍ତୁ ଏହା ପଛରେ ଯେଉଁମାନଙ୍କର ଭୂମିକା ରହିଥିଲା, ଏବେ ଏମାନଙ୍କୁ ଠାବ କରିବାର ସମୟ ଆସିଗଲା। ଭାରତ ଯଦିଓ ତ୍ୱରିତ ଗତିରେ ସମସ୍ତଙ୍କ ନାଁକୁ ଉଜାଗର କରିଥିଲା, କିନ୍ତୁ ମୋଟାମୋଟି ଏମାନେ ଧରାପଡ଼ି ନଥିଲେ। ଯେମିତିକି ଜୈସେ ମହମ୍ମଦ ମୁଖ୍ୟ ହାଫିଜ ସଇଦ, ଯାହାକୁ ଅନ୍ତର୍ଜାତୀୟ ସ୍ତରରେ ଆତଙ୍କବାଦୀ ବୋଲି ଘୋଷଣା କରାଯାଇଛି, ଜାତିସଂଘ ତରଫରୁ ମଧ୍ୟ ଘୋଷଣା କରାଯାଇଛି। ଏହି ସମସ୍ତ ଘଟଣା ଭିତରେ ସର୍ବାଗ୍ରେ ସେ ରହିଥିବା ବେଳେ ଏହି ଯୋଜନାକୁ କାର୍ଯ୍ୟ କରିଥିଲା ଲଖଭି ଏବଂ ଲଖଭିକୁ ସାହାଯ୍ୟ କରିଥିଲେ ଡେଭିଡ କୋଲମାନ ହେଡଲି ଏବଂ ତହଉର ରାଣା। ଡେଭିଡ କୋଲମାନ ହେଡଲିକୁ ବହୁ ଲୋକ ଆମେରିକୀୟ ବୋଲି ଜାଣନ୍ତି, କିନ୍ତୁ ମୋଟାମୋଟି ଏହାର ସମ୍ପୂର୍ଣ୍ଣ ପୁରୁଣା ନାଁ ହେଉଛି ସୈୟଦ ଗିଲା। ଏବଂ ଏମାନେ ବହୁ ପୂର୍ବରୁ ଭାରତକୁ ଆସି ମୁମ୍ବାଇର କେଉଁ ସ୍ଥାନରେ ଆକ୍ରମଣ କରିବାକୁ ହେବ, ସମ୍ପୂର୍ଣ୍ଣ ଘଟଣା ବଳୀକୁ ତଦନ୍ତ କରନ୍ତି, ଯୋଜନା କରନ୍ତି, ସମସ୍ତ ଫଟୋଚିତ୍ର ନିଅନ୍ତି ଏବଂ ପରିଶେଷରେ ଘଟଣାକୁ ଅଞ୍ଜାମ ପର୍ଯ୍ୟନ୍ତ ପହଞ୍ଚାନ୍ତି। ତେବେ ଡେଭିଡ କୋଲମାନ ହେଡଲି ଏବଂ ତେହୁର ରାଣା ଏଇ ଦୁଇ ଜଣ ଏ ସମ୍ପୂର୍ଣ୍ଣ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରିଥାନ୍ତି। ଏବଂ ଯେତେବେଳେ ପରବର୍ତ୍ତୀ ଅଧ୍ୟାୟରେ ଏମାନେ ଧରା ପଡ଼ନ୍ତି, ସେତେବେଳେ ଡେଭିଡ କୋଲମାନ ହେଡଲି ହିଁ ସମସ୍ତଙ୍କ ସାମ୍ନାରେ ଉଜାଗର କରେ କି ତାକୁ ସମ୍ପୂର୍ଣ୍ଣ ରୂପରେ ତେହୁର ରାଣା ହିଁ ସମର୍ଥନ କରିଛି। ଏବେ ଏମାନଙ୍କର ବିଚାର ଆମେରିକା କୋର୍ଟରେ ହେଉଥିବା ବେଳେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ କି ଆମେରିକା ଏଭଳି ନିଷ୍ପତ୍ତି କାହିଁକି ନେଲା? ସୂଚନା ଥାଉ କି ଯେଉଁ 164 ଜଣଙ୍କର ମୃତ୍ୟୁ ହୋଇଛି, ଏଥି ଭିତରୁ ପ୍ରାୟ 142-43 ଜଣ ଭାରତୀୟ ଥିବାବେଳେ ଅନ୍ୟାନ୍ୟ ବହୁ ବିଦେଶୀ ନାଗରିକ ମଧ୍ୟ ମୃତ୍ୟୁବରଣ କରିଥିଲେ ଆତଙ୍କବାଦୀମାନଙ୍କ ଗୁଳିରେ ଏବଂ ଏମାନଙ୍କ ମଧ୍ୟରୁ ଛଅ ଜଣ ଆମେରିକୀୟ ରହିଥିଲେ। କିଛି ଜର୍ମାନର, କିଛି ପଶ୍ଚିମ ରାଷ୍ଟ୍ରମାନଙ୍କର, ବିଭିନ୍ନ ଦେଶର ଏମାନେ ନାଗରିକ ମଧ୍ୟ ଥିଲେ। ସେହି ଦୃଷ୍ଟିକୋଣରୁ ଆମେରିକା ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେବା ପରେ ପରେ ଏବେ ତେହୁର ରାଣାକୁ ଭାରତକୁ ସମର୍ପି ଦେବା ପାଇଁ ଆପାତତଃ ନିଷ୍ପତ୍ତି କରିଥିବା ଜଣାପଡ଼ିଛି। ତେଣୁ ବହୁଦିନ ପରେ ପୁନର୍ବାର 26/11ର ସ୍ମୃତିକୁ ରୋମନ୍ଥନ କରାଯିବା ପରେ ଯେଉଁ ଅଜମଲ କସବକୁ ଭାରତର ବିଚାର ପ୍ରକ୍ରିୟାରେ ସ୍ଥାନିତ କରାଯାଇଥିଲା, ଏବେ ସେଇଭଳି ବିଚାର ପ୍ରକ୍ରିୟାର ସମ୍ମୁଖୀନ ହେବ ତେହୁର ରାଣା। ଅବଶ୍ୟ ଏହାର ଶେଷ ନିଷ୍ପତ୍ତି କ'ଣ ହେବ ଏକଥା ତ ଜଣା, କିନ୍ତୁ ଏହାର ବିଚାର ପ୍ରକ୍ରିୟା କେତେ ତ୍ୱରିତ ଗତିରେ ସରୁଛି ତେବେ ଯେବେଠାରୁ ତେହୁର ରାଣା ଆମେରିକା ଛାଡ଼ି ଭାରତବର୍ଷରେ ପହଞ୍ଚିବ। ତେଣୁ ମୋଟାମୋଟି ଭାବରେ ଏଭଳି ଜଘନ୍ୟ ଆତଙ୍କବାଦୀ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ଧାରାବାହିକ ଭାବରେ ଏମାନେ ନିଶ୍ଚିତ ମାତ୍ରାରେ ଧରାପଡ଼ିବେ। ଏବେ ଏଇ ଯେଉଁ ଆଶଙ୍କା ଥିଲା, ଏହା ପ୍ରାୟ ସତ ହେବାକୁ ବସିଲାଣି। ଆଗକୁ ଚାଲି ତହୱୁର ରାଣାର ଭାରତରେ ଭବିଷ୍ୟତ କ'ଣ ତାହା ଦେଖିବାକୁ ମିଳିବ ଏବଂ ଯେଉଁଠାରୁ ଭାରତ ପହଞ୍ଚିବ, ଏହାକୁ ନେଇ ଅନେକ ରୋଚକ ଖବର ମଧ୍ୟ ସାମ୍ନାକୁ ଆସିବ। ସେତେବେଳେ ଆମେ ଏହି ଘଟଣା ଉପରେ ନିଶ୍ଚିତ ମାତ୍ରାରେ ସେତେବେଳର ଖବର ସହ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।